ଆଜି ଭୁବନେଶ୍ୱରରେ ପିଏମ୍ ପାୱାର ଶୋ। ସନ୍ଧ୍ୟାରେ ରାମ ମନ୍ଦିରରୁ ବାଣୀବିହାରରେ ମୋଦିଙ୍କର ମେଗା ରୋଡ୍ ଶୋ। ସୁରକ୍ଷା ଦାୟିତ୍ୱରେ ଏସ୍ପିଜି କମାଣ୍ଡୋଙ୍କ ସହ କମିଶନରେଟ୍ ପୋଲିସ। 55 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଏବଂ 3 ଆଣ୍ଟି ଟେରର ଗ୍ରୁପ୍। ଏବେଠାରୁ ଜନପଥକୁ କରାଯାଇଛି ସିଲ୍।
ବିଜେଡିର ନିର୍ବାଚନୀ ଇସ୍ତାହାରକୁ ନେଇ ପ୍ରେସମିଟ୍। ଇସ୍ତାହାରରେ ସବୁ ବର୍ଗର ଲୋକଙ୍କୁ ଦିଆଯାଇଛି ଗୁରୁତ୍ୱ। 2034 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଜେଡି ଇସ୍ତାହାରରେ ନୂଆ କିଛି ନାହିଁ। ସମାଲୋଚନା କଲା କଂଗ୍ରେସ।
ଅକ୍ଷୟ ତୃତୀୟାରେ ନେତାଙ୍କର ଚାଷୀ ଲୁକ୍। ସମ୍ବଲପୁର ସାପଲୋହରା ଗାଁରେ ଅଖିମୁଠି ଅନୁକୂଳ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଙ୍ଗାଳିରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବି କଲେ ଅନୁକୂଳ। ଜଟଣୀ କଣ୍ଟିଲୋରେ ଧାନ ବୁଣିଲେ ସୁର ରାଉତରାୟ ଏବଂ ବିଭୂତି ବଳବନ୍ତରାୟ।
ଚାନ୍ଦବାଲିରେ ବିଜେଡି ବିଜେପିର ଶକ୍ତି ପ୍ରଦର୍ଶନ। ବିରାଟ ଶୋଭାଯାତ୍ରାରେ ଜୟ ନାମାଙ୍କନ ଭରିଲେ ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ। ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ। ସେପଟେ ସାଇକେଲ ଯୋଗେ ଯାଇ ନାମାଙ୍କନ ଭରିଲେ ନିମାପଡ଼ା କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ।
ଭିକେ ପାଣ୍ଡିଆନଙ୍କର ମାରାଥନ ପ୍ରଚାର। ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କଲେ ଭିକେ ପାଣ୍ଡିଆନ। ବ୍ରଜରାଜନଗର ଅଳକା ମହାନ୍ତିଙ୍କ ପାଇଁ କଲେ ଭୋଟ ଅପିଲ। ଜନସଭାକୁ ସମ୍ବୋଧନ ବେଳେ ବିରୋଧୀଙ୍କ ଉପରେ ବର୍ଷିଲେ ପାଣ୍ଡିଆନ।
ପବିତ୍ର ଅକ୍ଷୟ ତୃତୀୟାରେ ବିଭିନ୍ନ ସ୍ଥାନରେ ଜମିରେ ପୂଜାର୍ଚ୍ଚନା କରି ଚାଷ କାର୍ଯ୍ୟର ଶୁଭାରମ୍ଭ। ଆଜିଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ। ନରେନ୍ଦ୍ରରେ ଚାପ ଖେଳିବେ ମଦନମୋହନ। ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ।
ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ। ଖୋଲିଲା କେଦାରନାଥ ମନ୍ଦିରର କବାଟ। ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କେଦାରନାଥ ଧାମର ଗୌରୀକୁଣ୍ଡରେ ପହଞ୍ଚିଛନ୍ତି 10,000 ଶ୍ରଦ୍ଧାଳୁ।